ZEE5 app download करें और देखें पूरे एपिसोड बिल्कुल फ्री।
ସମ୍ଭାଳିବାକୁ ହୁଏ। ଗୋଟେ କଥା ମୁଁ ତମକୁ ସଫା ସଫା କହିଦଉଛି, ମୋ ପରିବାରର କେୟାର ତମକୁ ହିଁ ନବାକୁ ପଡିବ, ମାନେ ତମକୁ ହିଁ ନବାକୁ ପଡିବ। ଆଉ ସେମିତି କରିବା ପାଇଁ ତମେ ବାଧ୍ୟ, ବୁଝିପାରିଲ
ଭକ୍ତି?
ନା? ତମେ କିଛି ବି କହିବନି, ତମେ ଖାଲି ମୋ କଥା ଶୁଣିବ ବାସ୍। କାହିଁକି ନା ମୁଁ ତମ ପାଖରେ ବେଶୀ ସମୟ ରହିପାରିବିନି।
କ'ଣ ପାଇଁ ରହିପାରିବନି ଭକ୍ତି? ଭକ୍ତି ରହିଯାଉନ ଭକ୍ତି, ପ୍ଲିଜ ଭକ୍ତି, ମତେ ଛାଡ଼ିକି ଯାଅନି ଭକ୍ତି।
ସାଥୀ ଜଣେ ହାତ ଛାଡ଼ି ଦେଇ ଚାଲିଗଲେ ଜୀବନ ଅଟକି ଯାଏନି ଆଦି, ଜୀବନ ଆଗକୁ ବଢ଼ି ଚାଲେ ଆଦି, ଆଉ ତା ସାଙ୍ଗରେ ଆମକୁ ବି ଆଗକୁ ବଢ଼ିବାକୁ ହୁଏ। ତମେ ବି ପଛକୁ ଚାହଁନି ଆଦି, ଆଗକୁ ବଢ଼ି ଚାଲ। ତମେ କ'ଣ ଭାବୁଛ ତମଠୁ ଦୂରରେ ରହି ମୁଁ ଖୁସିରେ ଅଛି? ନାହିଁ ଆଦି, କିନ୍ତୁ ମୁଁ ହେଲ୍ପଲେସ୍। ମୁଁ ତମ ପାଖକୁ ଫେରି ଆସିପାରିବିନି ଆଦି।
ନାଇଁ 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 ଭକ୍ତି, ନାଇଁ ଭକ୍ତି, ପ୍ଲିଜ ପ୍ଲିଜ ଫେରି ଆସ। ତମେ ସେଇଠି ଖୁସିରେ ନାହଁ, ଏଇଠି ମୁଁ ଖୁସିରେ ନାହିଁ। ଡାଡି ଜମା ବି ଠିକ ଅବସ୍ଥାରେ ନାହାନ୍ତି ଭକ୍ତି, ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ବହୁତ ଜୋର ଧକ୍କା ଲାଗିଛି, କିଛି ରେସ୍ପଣ୍ଡ କରୁନାହାନ୍ତି ଭକ୍ତି। ତମେ ଆସିଗଲେ ନା ଆମେ ଦି ଜଣ ମିଶିକି ତାଙ୍କ ପାଇଁ କିଛି ନା କିଛି କରିଦେବା। ପ୍ଲିଜ ଭକ୍ତି, ତମେ ଫେରି ଆସ, ସବୁ କିଛି ଠିକ ହେଇଯିବ। Please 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 Bhakti, please ଫେରି ଆସ।
ଆଦି କାହା ସାଙ୍ଗରେ କଥା ହଉଛନ୍ତି? ୟାଙ୍କ ମୁଣ୍ଡ ବି ବୋଧେ ଖରାପ ହେଇଗଲାଣି ନା କ'ଣ? ହେ ଭଗବାନ, ନାଇଁ ନାଇଁ ନାଇଁ, ଆଦିଙ୍କ ମୁଣ୍ଡ ଠିକ କରିଦିଅ। ଯଦି ଆଦି ପାଗଳ ହେଇଯିବେ ମୋର କ'ଣ ହବ?
ଆଦି, ଆମ ସମସ୍ତଙ୍କ ପାଇଁ ଭଗବାନ କିଛି ଚିନ୍ତା କରିଥାନ୍ତି, ସେଇଟାକୁ ଆମେ ବଦଳେଇ ଦେଇପାରିବାନି ଆଦି। କିନ୍ତୁ ତମେ ଗୋଟେ କାମ କରିପାରିଲେ ମତେ ବହୁତ ଖୁସି ଲାଗିବ। ଡ୍ୟାଡି ଭଲ ହେଇଗଲେ ମତେ ଶାନ୍ତି ମିଳିଯିବ, ମୋ ଆତ୍ମା ମୁକ୍ତି ପାଇଯିବ ଆଦି। ନହେଲେ ମୁଁ ଯୋଉଠି ରହିଲେ ବି ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ତମ ଭକ୍ତି ପାଇଁ ତମେ ଏତିକି କରିପାରିବନି, ମତେ ଯିବାକୁ ପଡ଼ିବ ଆଦି।
ନାଇଁ ଭକ୍ତି, ନାଇଁ, ମୁଁ ତମକୁ ଛାଡ଼ିବିନି ଭକ୍ତି, ମୁଁ ଛାଡ଼ିବିନି ତମକୁ। ତମେ କେବଳ ମୋର, ଏ ଆଦିର। ତମେ ଆଉ ଅଲଗା କୋଉଠି ବି ରହିପାରିବନି ଭକ୍ତି। ଏଇଠି ତମେ ରହିବ, ମୋ ପାଖରେ, ମୋ ସାଙ୍ଗରେ, ମୋ ପରିବାର ସାଙ୍ଗରେ। ମୁଁ ଏବେ ତମକୁ ଜମା ବି ଛାଡ଼ିବିନି। ମୋ ପାଖରେ ରୁହ। ମୁଁ ବଞ୍ଚି ପାରିବିନି ଭକ୍ତି ତମ ବିନା, ମୁଁ ବଞ୍ଚି ପାରିବିନି। ମୁଁ ଜାଣିଛି ତମେ ବି ବଞ୍ଚି ପାରିବନି। ପ୍ଲିଜ ପ୍ଲିଜ ଭକ୍ତି, ଏଇଠି ରୁହ, ମତେ ଛାଡ଼ନି ଭକ୍ତି। ଭକ୍ତି ପ୍ଲିଜ ମତେ ଛାଡ଼ନି ଭକ୍ତି, ପ୍ଲିଜ ମତେ ଛାଡ଼ନି, ଜମା ବି ଛାଡ଼ିବିନି।
ଭକ୍ତି, ଭକ୍ତି।
ତମର ସବୁ କଣ୍ଡିସନ ମୋର ମନେ ଅଛି। ତମେ ହଉଛ ଏ ଘରର ଜ୍ୱାଇଁ, ଆଉ ଏ ଘରର ପ୍ରପର୍ଟି ଉପରେ ଏଲିର ଗୋଟେ ସେୟାର ତ ନିଶ୍ଚିତ ଅଛି। ଅବଶ୍ୟ ହଁ, ମୁଁ ଗୋଟେ କାମ କରିଦେଇପାରେ। ପ୍ରପର୍ଟିର ୱିଲ୍ରେ ମୁଁ ଏଲି ବଦଳରେ ତମ ନାଁଟା ରଖିଦେଇପାରେ।
ହଁ, ଠିକ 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 ଠିକ, ସେମିତି ହିଁ ହବା ଦରକାର।
ନା, କିନ୍ତୁ ଏବେ ନୁହେଁ। ଭକ୍ତି ମରିବାର ବର୍ଷେ ପୂରିବା ପରେ, ଭକ୍ତିର ବାର୍ଷିକ ଶ୍ରାଦ୍ଧ ସରିବା ପରେ ଏ ଲୋକମାନେ ମୋର ଅସଲି ରୂପ ଦେଖିପାରିବେ।
ଚଳିବ ଚଳିବ ବିଶ୍ଵ ଚଳିବ। ଏତେ ଦିନ ଅପେକ୍ଷା କଲେଣି, ଆଉ ବର୍ଷେ ଚଳିବ। ଇସନା କଥା ନାହିଁ, ଧୈର୍ଯ୍ୟର ଫଳ ମିଠା। ମୁଁ ରାଜି, ରାଜି, ମୁଁ ରାଜି।
ଗୁଡ୍।
ବାବା, ଭୂତ, ଭୂତ, ସତୀଶ, ପିସମା, ଭୂତ, ଏ ଘରେ ଭକ୍ତିର ଭୂତ ଅଛି।
ଭୂତ?
ହଁ, ଭକ୍ତିର ଭୂତ। ମୁଁ ଦେଖିଲି ଆଦି ତା ସହ କଥା ହଉଥିଲେ।
ଭଗବାନ, ତ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଯାଇଛି ନା? ମାନେ ସଞ୍ଜ ବେଳଟାରେ ତମେ ଭକ୍ତିର ଭୂତ ଦେଖିଲ, ପୁଣି ଘର ଭିତରଟାରେ। ବା
ସତୀଶ, ମୁଁ ମିଛ କହୁନି, ମୁଁ ନିଜ ଆଖିରେ ଦେଖିକି ଆସିଲି। ଆଦି ତା ସହ କେତେ ଭଲରେ କଥା ହଉଥିଲେ।
ମାୟା, ମାୟା, କୁଲ ଡାଉନ, ହଁ, ରିଲାକ୍ସ। ଭକ୍ତି ମରିବାର ଦୁଃଖଟା ଆଦି ପାଇଁ ଗୋଟେ ବହୁତ ବଡ଼ ସକ୍। ଏବେ କିଛି ଦିନ ଯାଏ ଆଦିକୁ ଭକ୍ତି ତା ଚାରିକଡ଼େ ଦେଖାହବ, ସେ ତାକୁ ଝୁରିବ, ତାକୁ ମନେ ପକେଇବ। ଏଇଟା ତ ଗୋଟେ ନର୍ମାଲ କଥା ନା। ଆଟଲିଷ୍ଟ ତୁ ତ ଏମିତି ମୂର୍ଖଙ୍କ ଭଳିଆ ବିହେଭ କରନି, ପ୍ଲିଜ ମାୟା।
ଗୌରୀ ଭାବେ, ତମ ଟିଭି ସିନେମାରେ ଦେଖିନ ଏମିତି କେତେ ସିନ୍ ହୁଏ, ସେ ତ ଦେଖୁନ ଆଉ।
ତମ କଥା ଯଦି ସତ ହେଇଥିବ ତାହେଲେ ତ ବହୁତ ଭଲ ସତୀଶ, ନହେଲେ ଭକ୍ତି ଯଦି ସତରେ ଭୂତ ହେଇକି ଫେରି ଆସେ ନା, ମତେ ଆଗ କଞ୍ଚା ଖାଇଦବ। ମୁଁ ତା ଉପରେ ବେଶୀ ରାଗେ ନା, ସେଇଥିପାଇଁ ସିଏ ମତେ ଆଗ ମାରିଦବ।
ଗୌରୀ ଭାବି, ସତରେ ତମେ ଯାଇଛ, ମାନେ ମୁଣ୍ଡ ଫୁଣ୍ଡ ଆଉ କାମ ତ କରୁନି ଆଉ। ମାନେ ଆମେ ଏଠି ଗୋଟେ କେତେ ଜରୁରୀ କଥା କଥା ହଉଥିଲୁ, ଦୌଡ଼ିକି ପଳେଇଲା ଭୂତ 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 ଭୂତ, ତା ଭୂତ ଗପାଣି ମଝିରେ ପଡ଼ିଗଲ। ତମ କଥା ଶୁଣି ସତରେ ମୋ ମୁଣ୍ଡ ଖରାପ ହେଇଯିବ।
ତମ ମୁଣ୍ଡ ଖରାପ ହେଇଗଲେ ଚଳିବ, କିନ୍ତୁ ଭୂତ ସିଏ ଆସିଗଲେ ବିଲକୁଲ ବି ଚଳିବନି।
ଗୌରୀ ବାବା, ପିଆ ପିସ୍ ମା, ନ କହିଦଉଛି, ମୁଁ ସବୁ ସହିପାରିବି, ସବୁଠି ରହିପାରିବି, ଏ ଗୌରୀ ଭାବି ପାଗଳ ଲୋକ ସାଙ୍ଗରେ ମୁଁ ରହିପାରିବିନି। ମୁଁ ଯାଉଛି। ସେ ଛାଡ଼ ସେ କଥା, ପିସମା କଣ ଅଛି। କିନ୍ତୁ ପିସମା, ଆମେ ଏଇ ପୂର୍ବରୁ ଯୋଉ ୱିଲ୍ ବିଷୟରେ କଥା ହେଲେ ଭୁଲିବନି ଆଉ, ମନେ ରଖିଥିବ ଟିକେ। ପାଗଳ ଲୋକ ସାଙ୍ଗରେ ରହିହବନି, ପାଗଳ।
କି ୱିଲ୍ ପିସମା?
ପରେ କହିବି। ଏବେ ମତେ ଯାଇକି ମୋ ପୂଜ୍ୟ ବଡ଼ ଭାଇଙ୍କ ହାଲଚାଲ ଟିକେ ବୁଝିବାକୁ ପଡ଼ିବ।
ଭୂତ, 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 ଭୂତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।